14 ଦିନିଆ ଚନ୍ଦ୍ରୟାନ 3 ମିଶନରେ ଦିନ ଗଡ଼ିବା ସହ ରୋଭର ପ୍ରଜ୍ଞାନ ପାଇଁ ସରି ଆସୁଛି ସମୟ। ଜହ୍ନରେ ଜଳର ସନ୍ଧାନ ସହିତ ସଂଗ୍ରହ କରିବାକୁ ପଡ଼ିବ ସେଠାକାର ମାଟି ଓ ପଥର ସମ୍ପର୍କିତ ଅନେକ ଅଜଣା ତଥ୍ୟ। ହେଲେ ବାଟରେ ବହୁ ଚ୍ୟାଲେଞ୍ଜ, କେତେବେଳେ ବି ଉପୁଜିପାରେ ପ୍ରତିକୂଳ ସ୍ଥିତି। ପ୍ରଜ୍ଞାନ ଉପରେ ଏବେ ସାରା ଦେଶର ନଜର ଥିବାବେଳେ ଏହା ଜହ୍ନରେ କିଭଳି ଗଡ଼ିବା ଆରମ୍ଭ କରିଥିଲା ତାର ଭିଡିଓ ସାର୍ବଜନୀନ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏବଂ ନିକଟରେ ଇସ୍ରୋ ଯେଉଁ ଭିଡିଓ ଛାଡ଼ିଛି ଏବଂ ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେଉଁଠି ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ କିଭଳି ଭାବରେ ଜହ୍ନରେ ଅବତରଣ କରୁଛି ଏବଂ ଜହ୍ନରେ ଗଡ଼ୁଛି, ସେ ଦୃଶ୍ୟ ମଧ୍ୟ ଆପଣ ମଧ୍ୟ ଦେଖିଥିବେ। ଇଏ ଭିଜୁଆଲ ଦେଖିବା ପରେ ଆପଣଙ୍କୁ ଇଏ ଭିଜୁଆଲ କେତେ ଖୁସି ଦେଇଛି ପ୍ରଥମେ ଜାଣିବା ପାଇଁ ଚାହିଁବି।
ନମସ୍କାର। ଏଟା ଗୋଟେ ବହୁତ ଭଲ ଭିଡିଓ ଆସିଛି, ବହୁତ କ୍ଲିୟର, ମାନେ ସବୁ ଆପଣ ଦେଖିପାରୁଛନ୍ତି ଚନ୍ଦ୍ରପୃଷ୍ଠରେ କେମିତି ଗହ୍ୱର ସବୁ ଅଛି। ତାପରେ ଏଇ ଯୋଉ ପ୍ରଜ୍ଞାନ ଓହ୍ଲେଇଲା ତା ପୂର୍ବରୁ ତାକୁ ଚେକ୍ କରାହେଇଥିଲା, ସବୁ ସିଷ୍ଟମ ଚେକ୍ କରାହେଇଥିଲା। ତାପରେ ସେ ଲ୍ୟାଣ୍ଡର ମଡ୍ୟୁଲ ତାକୁ ଦେଲା, ଅର୍ଡର କଲା, ତାକୁ ସେ ଦ୍ୱାର ଖୋଲିଲା ତାର, ଆଉ ସେଟା ଓହ୍ଲେଇଲା, ଗଡି ଯାଉଛି। ସେଟା ଆପଣ ଦେଖୁଛନ୍ତି ସେଠି ସୋଲାର ପାନେଲଟା ଯୋଉଟା ବଡ ସୋଲାର ପାନେଲ ଅଛି, ସେଟା ମାନେ ଏବେ ସୂର୍ଯ୍ୟୋଦୟ ହେଇଛି ବର୍ତ୍ତମାନ, ଆଉ ସୂର୍ଯ୍ୟ ହରାଇଜନରେ ଅଛନ୍ତି, ତେଣୁ ପୁରା ମ୍ୟାକ୍ସିମମ୍ ଲାଇଟ୍ ପଡୁଛି ସେ ସୋଲାର ପାନେଲ ଉପରେ, ଆଉ ବ୍ୟାଟେରୀ ଚାର୍ଜ ହେଇଛି, ତ ସବୁ ଏକ୍ସପେରିମେଣ୍ଟ, ସବୁ ଇଲେକ୍ଟ୍ରୋନିକ ଏକ୍ସପେରିମେଣ୍ଟ କାମ ହେଇପାରିବ।
ଏଟା ରଥ, ଇଏ ଯେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କଲା, ବର୍ତ୍ତମାନ ଭାରତ ଏଲିଟ୍ ସ୍ପେସ୍ କ୍ଲବରେ ବି ତ ସାମିଲ ହେଇସାରିଲାଣି, ତ ୟା ଭିତରେ ରୋଭର ବର୍ତ୍ତମାନ ଯଦିଓ ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ଏବଂ ସେଠାରୁ ତଥ୍ୟ ସଂଗ୍ରହ କରି ବିକ୍ରମକୁ ଦେବ ଏବଂ ବିକ୍ରମ ଇସ୍ରୋକୁ ଦେବ ଏ ଇନଫର୍ମେସନ, ତ ଚ୍ୟାଲେଞ୍ଜେସ୍ ଆପଣ କ'ଣ ଦେଖୁଛନ୍ତି, କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ ରୋଭର ପାଇଁ, ଯଦିଓ ସମୟ ଗଡ଼ି ଗଡ଼ି ଯାଉଛି, 14 ଦିନ ସମୟ ଟୋଟାଲ ରହିଥିଲା?
ନା, ଆମର ତ ବର୍ତ୍ତମାନ ଡାଟା କଲେକ୍ସନ ଅଛି। ଆମେ ପ୍ରତ୍ୟେକ ଏଇଟା 24 ଘଣ୍ଟା କାମ କରିବେ ଏ ଦୁଇଟା ସାରା ଲ୍ୟାଣ୍ଡର ଆଉ ଇଏ ମାନେ ରୋଭର 24 ଘଣ୍ଟା କାମ କରିବେ 14 ଦିନ। 14 ଦିନ ପରେ ଆମେ ମାନେ ତାପରେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ମାନେ କାହିଁକି ନା ଅନ୍ଧାର ହେଇଯିବ, ସୂର୍ଯ୍ୟ ଆଲୋକ ଚାଲିଗଲା ପରେ ତାର ଟେମ୍ପରେଚର ହେଇଯିବ -230 ଡିଗ୍ରୀ ସେଣ୍ଟିଗ୍ରେଡ। ସେତେବେଳେ କୌଣସି ମାନେ ଏଇ ଲୋ ଟେମ୍ପରେଚର, କ୍ରାୟୋଜେନିକ ଟେମ୍ପରେଚରରେ କୌଣସି ଇନଷ୍ଟ୍ରୁମେଣ୍ଟ କାମ କରିବନି, ସୋଲାର ସେଲ୍ କାମ କରିବନି, ସୋଲାର ପାନେଲ ବ୍ୟାଟେରୀ ଚାର୍ଜ ହେଇପାରିବନି। ତ ସେଇଗୁଡ଼ା ସବୁ ହବ 14 ଦିନ ପୁଣି ସେମିତି ସେ ରହିବ ସେ ଅନୁସାରେ। ତାପରେ 14 ଦିନ ପରେ ଆମେ ଦେଖିବୁ ଯଦି ପୁଣି ଯେତେବେଳେ ଇଏ ସୂର୍ଯ୍ୟୋଦୟ ହୁଏ,
ରଥ, କିଛି ପ୍ରତିକୂଳ ପରିସ୍ଥିତି ସେତେବେଳେ ଉପୁଜି ପାରେ କି? ଇଏ ଯୋଉ 14 ଦିନର ସମୟ ରହିଛି, ୟା ଭିତରେ ଯଦିଓ 2 ଦିନ ଗଡ଼ିଗଲାଣି, ୟା ଭିତରେ ସେଭଳି କୌଣସି ଚନ୍ଦ୍ରପୃଷ୍ଠରେ ପ୍ରତିକୂଳ ପରିସ୍ଥିତି ଉପୁଜି ପାରେ କି? ଏବଂ ଯଦି ଉପୁଜେ, ରୋଭରରେ କେଉଁଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଇସ୍ରୋ ତରଫରୁ, କେମିତି ସେ ତାକୁ ମ୍ୟାନେଜ କରିବ?
ସେମିତି ଆମେ କିଛି ଦେଖୁନୁ ବର୍ତ୍ତମାନ ଏଇ 14 ଦିନ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ଏଟା ତ ଡାଟା କଲେକ୍ସନ କରିବ, ଦୁଇଟା ପେଲୋଡ ଅଛି, କାମ କରିବ, ସେ କେମିକାଲ ଆନାଲିସିସ୍ କରିବ। ଏଟା ଗୋଟେ ମୋବାଇଲ ଲାବୋରେଟୋରୀ, ମାନେ ଆମେ ଯେମିତି ଲାବୋରେଟୋରୀରେ କାମ କରୁ, ସେଟା ହଉଛି ଫିଲ୍ଡ ଲାବୋରେଟୋରୀ, ଏଟା ଫିଲ୍ଡରେ କାମ କରୁଛି। ତ ଏଇଟା ଫିଲ୍ଡରୁ ସବୁ ଡାଟା ଆନାଲିସିସ୍ କରିବ, କୋଉ କୋଉ ମେଟେରିଆଲ୍ସ ଅଛି, ମାନେ କୋଉ ମେଟେରିଆଲ କନଷ୍ଟିଟ୍ୟୁଟ କଣ, କୋଉଠି ଟାଇଟାନିୟମ, ଆଲୁମିନିୟମ, ସିଲିକନ, ମ୍ୟାଗ୍ନେସିୟମ, ଏଇଗୁଡ଼ା ସବୁ, ଆଇରନ୍, ଏଇଗୁଡ଼ା ସବୁ ତାର କଲେକ୍ସନ କରିବ, ତାର ଇନଫର୍ମେସନ। ତାପରେ ରୋଭରରେ ଗୋଟେ ଇଏ ଲାଗିଛି, ଆମର ଆଇଏସ୍ଓର ଲୋଗୋ ଲାଗିଛି ଆଉ ଅଶୋକ ସ୍ତମ୍ଭ ଲାଗିଛି। ଆପଣ ଦେଖିବେ ଚନ୍ଦ୍ରପୃଷ୍ଠରେ ଧୂଳି ଅଛି, ତେଣୁ ସେ ଧୂଳିରେ ଏଇଟା ଗୋଟେ ମାର୍କ ହେଇଯିବ, ଆଉ ଏ ଧୂଳି ଗୁଡ଼ା ରହିବ ଶହ ଶହ ବର୍ଷ, କିଛି ପ୍ରୋବ୍ଲେମ ହବନି, କାହିଁକି ନା ପବନ ନାହିଁ, ସେ ଧୂଳି ଉଡ଼ିଯିବ। ତ ପବନ ନଥିବାରୁ ସେ ମାର୍କ ଗୁଡ଼ା ସବୁ ରହିବ, ମାନେ ଇସ୍ରୋର ଛାପ ଚନ୍ଦ୍ରପୃଷ୍ଠରେ ରହିଲା ବର୍ତ୍ତମାନ ପରମାନେଣ୍ଟ।
ଓକେ, ଶ୍ରୀଯୁକ୍ତ ରଥ, ରୋଭର, ଆଜ୍ଞା କୁହନ୍ତୁ।
14 ଦିନ ପରେ ଯେତେବେଳେ ଯଦି ଆମେ ସେତେବେଳେ ପୁଣି ଆଉଥରେ ଟେଷ୍ଟ କରିବୁ, ମାନେ ଯଦି ଲ୍ୟାଣ୍ଡର ରୋଭର ସେତେବେଳକୁ ପୁଣି ଆଉଥରେ ରିଚାର୍ଜ ହୁଏ ବ୍ୟାଟେରୀ, ମାନେ ସୋଲାର ପାନେଲ ରିଚାର୍ଜ ହୁଏ, ତାହେଲେ ପୁଣି ଯଦି ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ କାମ କରେ ସେଇ ଟେମ୍ପରେଚରରେ ପରେ, ତାପରେ ପୁଣି ହିଟିଂ ଆରମ୍ଭ ହେଇଯିବ। ଯେତେବେଳେ ଆଲୁଅ ଆସିବ ହିଟିଂ ଆରମ୍ଭ ହେଇଯିବ, ସେତେବେଳେ ପୁଣି ଆଉଥରେ ଯଦି ସେ କାମ କରେ ତାହେଲେ ଭଲ, ମାନେ ଆଉଥରେ ନେକ୍ସଟ ଇଟ୍ କଣ୍ଟିନ୍ୟୁ, ତାପରେ ତାର କଲେକ୍ସନ କରିବ।
ଓକେ, କିନ୍ତୁ ଏ 14 ଦିନ ଭିତରେ ଇସ୍ରୋ ବୈଜ୍ଞାନିକମାନେ ଯେଉଁ ଯେଉଁ ତଥ୍ୟ ସଂଗ୍ରହ କରିବା ପାଇଁ ଯେଉଁ ଗୋଲ୍ ରହିଛି, ଯେଉଁ ମିଶନ ଚନ୍ଦ୍ରୟାନର ଯେଉଁ ଲକ୍ଷ୍ୟ ରହିଛି, ଆମେ ଆଶା କରିବା କି ରୋଭର ସେ ଲକ୍ଷ୍ୟ ପୂରଣ କରିବାରେ ସଫଳ ହେଉ।
ତା ଭିତରେ ଆମେ କିଛି ପ୍ରୋବ୍ଲେମ ଦେଖୁନୁ।
ଧନ୍ୟବାଦ। ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।